ସମାଜର ଅବହେଳିତ ଓ ନିଷ୍ପେଷିତ ଲୋକଙ୍କୁ ଥଇଥାନ କରାଇବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ଅପହଞ୍ଚ। ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ କୁଳିଆଣା ବ୍ଲକ ଅନ୍ତର୍ଗତ ପଳାସବଣୀ ଗ୍ରାମର ପ୍ରତିମା ମଞ୍ଜରୀ ବେହେରା ଓ ତାଙ୍କ ସ୍ୱାମୀ ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି ଏହି ଦୁଇ ବୃଦ୍ଧା। ଗତ ବାତ୍ୟା ଜୱାଦର ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି କାନ୍ଥ। ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ଏକମାତ୍ର ସାହା ଭରସା ଛିଣ୍ଡା ଦଦରା ପଲିଥିନ୍ ଏବଂ ଭଙ୍ଗା ଝାଟିମାଟିର ଘର। ଦୀର୍ଘ ଦିନରୁ ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା ମିଳିପାରିଲା ନାହିଁ ଘର ଖଣ୍ଡେ। ନେତା, ମନ୍ତ୍ରୀ, ସରପଞ୍ଚ ଏପରିକି ବଡ଼ବଡ଼ିଆଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷ ଅବସ୍ଥାରେ ପହଞ୍ଚି ସାରିଲେଣି। ଶେଷରେ ମିଡିଆ ଆଗରେ ନିଜର କୋହଭରା ବେଦନା କାନ୍ଦି କାନ୍ଦି ପ୍ରକାଶ କରିଥିଲେ। ତେବେ ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ, ଯାହାକି ଆପଣଙ୍କ ହୃଦୟକୁ ମଧ୍ୟ ଦୋହଲାଇ ଦେବ। ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କଲେ, କିନ୍ତୁ ସେସବୁ ମାରିଲା ଫେଲ୍। ଗ୍ରାମଠୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନିଜର ଡିଣ୍ଡିମ ବଡ଼ ବଡ଼ ଫଳକରେ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଯେ ଅସହାୟ ଲୋକ କିଭଳି ଦରିଦ୍ରର ଚରମ ସୀମା ଅତିକ୍ରମ କରିସାରିଲାଣି, ତାହା ସମସ୍ତେ ଅବଗତ। ଦୁଇ ବୃଦ୍ଧା କିପରି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି, ତାହାର ନଗ୍ନ ଚିତ୍ର ନିଜେ ବୟାନ କରିଛନ୍ତି ପ୍ରତିଭା। ବାରମ୍ବାର ଗୁହାରି ସତ୍ତ୍ୱେ ମଳିମୁଣ୍ଡିଆଙ୍କ ଗୁହାରି ଶୁଣିଲେ ନାହିଁ ସରକାରୀ ଅଧିକାରୀ କିମ୍ବା ଲୋକପ୍ରତିନିଧି। ଏପରି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି ଏହି ଦୁଇ ବୃଦ୍ଧା ଦମ୍ପତି।
ସ୍ୱପ୍ନ ଡର ଭୟରେ ତୁମେ ସରକାରଙ୍କୁ କହିଛ କେବେ?
ଘର ଆସିବ, ଘର ଆସିବ, ଲିଷ୍ଟ ତ ଇଏ ନେଲେ ସବୁ ଦେଖିର, ଘର ନାହିଁ, କିଛି ନାହିଁ।
ୱାର୍ଡ ମେମ୍ବର ପାଖରୁ, ସରପଞ୍ଚ ପାଖରୁ, ବିଡ଼ିଓ।
କଲେକ୍ଟର ଯାଇ, ଇଏ ଯାଇ, ଆର୍ଆଇ ପାଖରୁ। ସେଥର ଘର କାନ୍ଥ ପଡ଼ିଗଲା, ଆର୍ଆଇ ଦୁଇଥର ତିନିଥର ଫଟୋ ଉଠେଇ କରି ସେଇ ଇଏ ବାବା ଟୁଡୁ ନେଇଗଲା। ଥରେ ବି କିଛି ଗୋଟେ ଟଙ୍କା ବି ଆମକୁ ମିଳିଲାନି।
ତ କାହା ଚାପରେ ସେମାନେ କରୁନାହାନ୍ତି?
ସେଇଟା କେମିତି ଆମେ ଜାଣବା କାହା ଚାପରେ? ସେ ଜାଗାର ଘର ଅଛି, ଜାଗା କାଲକାର ଛୁଆକା ଘର ପାଇଲେ ଆମେ ବୁଢ଼ା ହେଇ ମରତେ ବସିଲେନି, ତଥାପି ବି ଗୋଟେ ଘର ଆମର ପାଇନାହିଁ। ନା ପୁଅ ଅଛି ନା ଆମର କିଏ ଅଛି। ସେଇ 10 କିଲୋ ଚାଉଳ ଯାହା ମାସରେ ମିଳୁଛି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।